ପୋଲାଭରମ ଏବଂ ତାରାଙ୍କର ନିଲମ୍ବନ ଗୃହ ଅଚଳ, ବାରମ୍ବାର ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ତାରାଙ୍କ ଉପରୁ ନିଲମ୍ବନ ଉଠାଇବା କଂଗ୍ରେସର ଦାବି। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା କଂଗ୍ରେସ। ରାଜାଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ରାଜାଚକ୍ରଙ୍କ ସମେତ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର EOW। ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚର ଏଡିଜିଙ୍କ ସୂଚନା। କଟକ 42 ମୌଜାରେ କ୍ରାଇମବ୍ରାଞ୍ଚର STF ଚଢ଼ାଉ। ଧୂଳେଶ୍ୱରରେ ଦେଶୀ ବନ୍ଧୁକ କାରଖାନା ଠାବ। 50ରୁ ଅଧିକ ବନ୍ଧୁକ, ବନ୍ଧୁକ ତିଆରି ସାମଗ୍ରୀ ଜବତ। ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ 4 ଗିରଫ। ନୟାଗଡ଼ ଧାନ ଚାଙ୍ଗଡ଼ାରେ 2 ନାବାଳକଙ୍କର ମୃତଦେହ ମିଳିବା ଘଟଣାରେ ପର୍ଦ୍ଦାଫାଶ। ହତ୍ୟା ଅଭିଯୋଗରେ ବାପା ଏବଂ ଜେଜେମାଙ୍କୁ ଗିରଫ କଲା ପୋଲିସ। ଦ୍ୱିତୀୟ ବିବାହରେ ବାଧକ ସାଜିବାରୁ ତଣ୍ଟି ଚିପି ମାରିଦେଇଥିଲା ବାପା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ଗଜପତି ମହାରାଜା। ଖୁବ୍ ଶୀଘ୍ର କାମ ସାରିବା ପାଇଁ OBCC ଏବଂ ଟାଟା ଅଧିକାରୀଙ୍କୁ ନିର୍ଦ୍ଦେଶ। ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ କିଣି ଖାଇବେ ଭକ୍ତ।